ଜୟ ଜଗନ୍ନାଥ। ମୁଁ ଏବେ ବର୍ତ୍ତମାନ ଅଛି ଆନ୍ଧ୍ରପ୍ରଦେଶର ପ୍ରଦ୍ୟୁତର କଡ଼ପା ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ଆମର ଏକ୍ଜାମ୍ କାଲି ଅଛି। ତ ମୁଁ ବର୍ତ୍ତମାନ ଯାଉଛି କଲେଜକୁ। ଆମର ଫ୍ରେଣ୍ଡସ୍ କଲେଜ ଅଫ୍ ଏଜୁକେସନ୍ରେ ଆମର ଆଡ଼ମିସନ୍ ହେଇଛି, ବଟ୍ ଆମର ଏକ୍ଜାମ୍ ସେଣ୍ଟର ପଡ଼େ ସାଧନା ଆଣ୍ଡ ଆମର ଯେଉଁ ରହୁଛି ଏସିଆନା। ତ ଆମର ସେ କ'ଣ ଟିକେ ପ୍ରୋବ୍ଲେମ୍ ପାଇଁ ସେ ଆଡ଼ମିଟ୍ କାର୍ଡ଼ ଦେଇନାହାନ୍ତି। ତେଣୁକରି ଆମେ କଲେଜକୁ ମୁଁ ବର୍ତ୍ତମାନ ବାହାରିଛି, କଲେଜ ଯାଉଛି। କଲେଜଟି ଅଛି ଫ୍ରେଣ୍ଡସ୍ କଲେଜ, ଯେଉଁଟାକି ଏଠୁ ଡିଷ୍ଟାନ୍ସ ହେଉଛି 10 ଟୁ 15 କିଲୋମିଟର୍ସ ଭିତରେ। ତ ଚାଲନ୍ତୁ ଯିବା। ଏଠି ବସ୍ ବି ମିଳୁନାହିଁ ଆଉ ଖରା ଏତେ ମାତ୍ରାରେ ହେଉଛି। ଶୀତ ଦିନରେ ଅକ୍ଟୋବର ଲାଷ୍ଟ ଟାଇମ୍ରେ ବି ଏତେ ଶୀତ, ଏତେ ମାତ୍ରାରେ ଖରା ହେଉଛି, ଯେଉଁଟାକି ମାନେ ଦେଖୁଥିବେ, ଝାଳ ଖାଲି ଗମ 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 ବହୁଛି। ତ ଛାଡ଼ନ୍ତୁ, ସେ ଖରା, ବର୍ଷା, ଶୀତ ସେ ଛାଡ଼ିକିରି ଯେହେତୁ ପାଠ ପଢ଼ିବା ପାଇଁ ଆସିଛୁ, ଏକ୍ଜାମ୍ ଦେବା ପାଇଁ, କେମିତି କ'ଣ କରିକି ଆମେ ଏକ୍ଜାମ୍ ଦେବୁ। ଆଉ ଏବେ ବାହାରି ଗଲୁ ଅଲରେଡ଼ି। ତ ଦେଖିବା ଆଉ କେତେ ଦୂର ଲାଗୁଛି, ଏଇପଟେ ଯିବୁ। ତ ଚାଲନ୍ତୁ, ଏବେ ବସ୍ ବି ଲାଗିଛି ଏଇଟା। ଯଦି ଯିବ ତ ମୁଁ ପଚାରେ, ଦେନ୍ ମୁଁ ଯାଇକି ଆପଣଙ୍କୁ ସେଠିକାର ନଜାରା ଦେଖାଉଛି। ଏଠି ଜଣେ ଭାଇଙ୍କୁ ପଚାରିଲି ସେ ବସ୍ କଣ୍ଡକ୍ଟରକୁ, ତ ସେ କହିଲେ ଚାପାଟୁ ଯିବ? ତ ସେ କହିଲେ ନା ନା, ଏବେ ଚାପାଟୁ ଯିବନି, ଇଏ ଦୋସରା ବସ୍ ଦେଖ ବୋଲି କହିଲେ। ଆଉ ଏଠିକାର ମାନେ କ'ଣ କହିବି, ନା ଏଠିକାର ଭାଷା ଜଣା ମୋତେ, ନା ଏଠିକାର ଲୋକେସନ୍ ବିଷୟରେ କିଛି ଜଣା ଅଛି। ତ ମୋବାଇଲ ସାହାରାରେ ଯାଇକି ପହଞ୍ଚିବା। ସେଠି ଆମର ଏଜେଣ୍ଟ ସାର୍ ବି ଅଛନ୍ତି, ସେ ହେଲ୍ପ କରିବେ ବୋଲି କହିଛନ୍ତି। ଦେଖିବା, ପହଞ୍ଚିଲା ପରେ ଜଣାଯିବ କ'ଣ ହେଉଛି କ'ଣ ନାହିଁ। ସେଠି ପହଞ୍ଚିଯିବା, ତାପରେ କଥା ହେବା। ତ ବସ୍ରେ ବସିଯାଇଛି ଏବେ। ଦେଖିବା, ପହଞ୍ଚିଲା ପରେ ଜଣାଯିବ କ'ଣ ହେଉଛି। ଆଡ଼ମିଟ୍ କାର୍ଡ଼ ମିଳିଲେ ଭଲ, ନ ମିଳିଲେ ଆହୁରି ଭଲ। ପହଞ୍ଚିଲା ପରେ ଜଣାଯିବ। ତ ମୁଁ ବର୍ତ୍ତମାନ ବସ୍ରେ ଅଛି। ବସ୍ରେ ବହୁତ ଭିଡ଼ ଅଛି। ତ ତାଙ୍କର କ'ଣ କେତେ ନେଉଛନ୍ତି ତାଙ୍କର ଟିକେଟ୍ ପଇସା, ଦେଖିବା, ସେଠି ପହଞ୍ଚିଲା ପରେ ଜଣାଯିବ। ଜଣେ ଭାଇ ବି ବସିଛନ୍ତି ସାଙ୍ଗରେ। ତ ଚାଲନ୍ତୁ, ପହଞ୍ଚିଲା ପରେ ଆଉ ଟିକେ ମଜା ନେବା। ଗଲି ବସ୍ ଷ୍ଟପ୍ରେ ଓହ୍ଲାଇ ସାରିଲା ପରେ ଏବେ କଲେଜ ଯାଉଛି।
600 meters,
ତ କଲେଜ ପହଞ୍ଚିବା, ଦେଖିବା କ'ଣ କହୁଛନ୍ତି। ଆଡ଼ମିଟ୍ କାର୍ଡ଼ ନେଇକି ଆସିଲା ପରେ ତାପରେ ପୁଣି ବସ୍କୁ ଏଇ ବ୍ୟାକ୍ ସାଇଡ଼୍ରେ ହିଁ ୱେଟ୍ କରତେ ପଡ଼ିବ। ଆମ ଗାଁ ଯେମିତି ଥାଏ, ଠିକ୍ ତାଙ୍କର ଗାଁ ଗୁଡ଼ା ବି ସେମିତି ହିଁ ଅଛି, କିଛି ଫରକ ନୁହଁ। କିନ୍ତୁ ଯାହା ବି କୁହ, ଏଠିକାର କଲଚର୍, ବ୍ୟାକ୍ ସାଇଡ଼୍, ଏ ବାଲା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ନଜାରାଟା। ଆଉ ମାନେ ବିଲ ଭିତରେ ଗୋଟେ ଘର ଅଛି, ବହୁତ ସୁନ୍ଦର ଲାଗୁଛି। ମାନେ କ'ଣ କହିବି, ପ୍ରକୃତି କୋଳରେ ଗୋଟେ ଯେମିତି ଜନ୍ନତ, ସ୍ୱର୍ଗର ଘରଟିଏ ସେ ତୋଳିଛନ୍ତି। ଆଉ ସେ ଜାଗାରେ ତାଙ୍କୁ ଯେତିକି ଆନନ୍ଦ ଲାଗୁଥିବ, ଯଦି ଖୁସି ଲାଗୁଥିବ, କହିଲେ ନ ସରେ। ସେ ଯାହା ବି ହଉ, ବହୁତ ଭଲ ହେଇଛି। ତାପରେ ଆଉ ଗୋଟେ ଘର ମଧ୍ୟ ସେ ବନାଉଛନ୍ତି। ତ ସେସବୁରେ ଆମର କ'ଣ ମିଳିବ? ଚାଲନ୍ତୁ, ଇଏ ହେଉଛି ସେଇ ରାସ୍ତା, ଇଏ କଲେଜ ଯିବା ରାସ୍ତା। କଲେଜ ପହଞ୍ଚିଲା ପରେ ପୁଣି ଭିଡ଼ିଓ କରିବି। ବହୁତ ହି ଭଲ ବିଜୟ ସାର୍, ପ୍ରିନ୍ସିପାଲ୍ ସମସ୍ତେ। ଆଉ ତ ଆମେ ଆସିକି ପହଞ୍ଚିଗଲୁ କଲେଜରେ। ଆଉ କଲେଜରେ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥାବାର୍ତ୍ତା ହେଲା ପରେ ସାର୍ ବି ବହୁତ ଖୁସି ହେଇଗଲେ। ଆଉ ପ୍ରଥମେ ତ ଟିକେ ରାଗରେ ଥିଲେ ପରିକା ଲାଗିଲା। ଆଉ ସେ ଯାହା ବି ହଉ, କଲେଜ କେଉଁ ଜାଗାରେ ଅଛି, କେମିତି ଅଛି, କ'ଣ ଅଛି, ସେଟା କିଛି ମତଲବ ନାହିଁ। କିନ୍ତୁ ଏଇଟା ଖୁସି ଲାଗିଲା, ଆମର ଯିଏ ଏଜେଣ୍ଟ ଅଛନ୍ତି ସେ ସାର୍ ବି ବହୁତ ଭଲ। କାହିଁକିନା ମୋତେ ଲାଗୁଥିଲା ସେ ସାର୍ଙ୍କୁ ବି ପ୍ରିନ୍ସିପାଲ୍ ସାର୍ ଗାଳି କରିଥିଲେ, ତେଣୁକରି ସାର୍ ମୋତେ କହିଲେ କିଛି କରିହେବନି ବୋଲି। ବଟ୍ ସାର୍ କିଛି ଗୋଟେ ସଜେସନ୍ ଦେଲେ ଯେ ତୁମେ ଯେଉଁ ଯାଇକି ପହଞ୍ଚି ପାରୁଛ, କିଛି ହେଇଯିବ। ତ ଯାହାଫଳରେ ଆମେ ପହଞ୍ଚିଲୁ, ପହଞ୍ଚିଲା ପରେ ହେଇଗଲା। ଆକ୍ଚୁଆଲି ଆମର ପ୍ରୋବ୍ଲେମଟା ଥିଲା, ଆମେ ଆମାଉଣ୍ଟଟା କମ୍ ପେ କରିଥିଲି, ତ ଯାହାଫଳରେ ସେ ମନା କଲେ। ତ ମୁଁ ପହଞ୍ଚିଲା ପରେ ପୁଣି ତାଙ୍କୁ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ମୁଁ ମୋ କାହାଣୀ କହିଲି, ମୋ ନିଜ ବିଷୟରେ, ମୋ ଲାଇଫ୍ ଷ୍ଟୋରି। ବଟ୍ ସାର୍ କହିଲେ, ତୁମେ ଯାହା କହୁଛ ସବୁ ମିଛ କହୁଛ, ଏସବୁ ସତ ନୁହଁ। କିନ୍ତୁ ସାର୍ ଯେତେବେଳେ ବିଲିଭ୍ କଲେ ନାହିଁ, ବିଜୟ ସାର୍ ବି କଥା ହେଲେ, ତ ଆମର ଏଜେଣ୍ଟ ସାର୍ କଥା ହେଲା ପରେ ସାର୍ ଖୁସି ହେଇଗଲେ। ତ ସେ ଯାହା ବି ହଉ, ସନ୍ଧ୍ୟାବେଳକୁ ଆଡ଼ମିଟ୍ କାର୍ଡ଼ ମିଳିଯିବ ବୋଲି କହିଛନ୍ତି। ତ ଦେଖାଯାଉ, ଆଡ଼ମିଟ୍ କାର୍ଡ଼ ମିଳିବ ବୋଲି ସେ ଖୁସିରେ ମୋତେ ବି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଇଏ ହେଉଛି ଆମ କଲେଜ। ତ ଆଉ କିଛି କହିବିନି, ଥାଉ। ଯାହା ହଉ, ଯେଉଁ ପ୍ରୋବ୍ଲେମଟା ଥିଲା ସେଇଟା ତ ସଲ୍ଭ ହେଇଗଲା। ମୁଁ ଏବେ ଯାଉଛି, ଗଲା ପରେ ଆପଣଙ୍କୁ ଯଦି ହୁଏ ତ ଏଇ ଭିଡ଼ିଓ, ନହେଲେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ତ ଚାଲନ୍ତୁ, ଟାଟା, ବାଏ ବାଏ।